ଠିକ ଅଛି, କ'ଣ ପ୍ରମାଣ ରଖିଛନ୍ତି କୁହନ୍ତୁ, ମୋ ଆଗରେ ଦେଖାନ୍ତୁ ମତେ।
ଏଇ ଦେଖନ୍ତୁ, ଏଇଠି ଆକ୍ସିଡେଣ୍ଟ ସମୟର ଭିଡ଼ିଓ ରେକର୍ଡିଂ ଡିଟେଲ୍ସ ଅଛି, ଏଫଆଇଆର କପି ବି ଅଛି। ଆପଣ ତ ପଢ଼ା ଲେଖା ନା, ନିଜେ ଦେଖିଦିଅନ୍ତୁ।
ଏଫଆଇଆର? ଏଫଆଇଆର କିଏ ଦେଇଛି?
ମିସେସ୍ ମଲ୍ଲିକା ପଟ୍ଟନାୟକ।
ମଲ୍ଲିକା ଏଫଆଇଆର ଦେଇଛି?
ଭାଉଜ, ସେ ମଲ୍ଲିକା ଏତେ ତଳକୁ ଖସିଯିବ ମୁଁ କେବେ ବି ଭାବିନଥିଲି।
ମିଛ, ଏ ସବୁ ମିଛ। ଏ ଫାଇଲରେ ଯାହା ବି ଲେଖା ହେଇଛି ସବୁ କିଛି ମିଛ। ସେ ସ୍ତ୍ରୀ ଲୋକ ମୋ ଝିଅ ନାଁରେ ମିଛରେ ଏଫଆଇଆର ଦେଇଛି।
ମ୍ୟାଡ଼ାମ, ଆପଣ ଆମ ସହିତ ଏମିତି ବିହେଭ୍ କରିପାରିବେନି।
ଭାଉଜ, ପ୍ଲିଜ୍ ତମେ ଟିକେ ଶାନ୍ତ ହୁଅ।
ଆପଣମାନେ ମୋ କଥା ବୁଝିବାକୁ କାହିଁକି ଚେଷ୍ଟା କରୁନାହାନ୍ତି? ସେ ସ୍ତ୍ରୀ ଲୋକ ଆମ ଉପରୁ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ତା ମନରେ ଯେତେ ବିଷ ଅଛି ସେସବୁକୁ ସେ ମୋର ଏଇ ଛୋଟିଆ ଝିଅ ଉପରେ ଝାଡ଼ିଦେବା ପାଇଁ ଚେଷ୍ଟା କରୁଛି। ଜାଣି ଶୁଣି ମୋ ଝିଅ ନାଁରେ ମିଛ ଆରୋପ ଲଗେଇକି ତା ଜୀବନକୁ ବର୍ବାଦ କରିଦେବା ପାଇଁ ଚେଷ୍ଟା କରୁଛି ସିଏ।
ସେ ଏସବୁ କାହିଁ କରୁଛନ୍ତି?
କାରଣ ସିଏ ମତେ ଆଉ ମୋ ଝିଅକୁ ଘୃଣା କରେ।
ଘୃଣାର କିଛି ତ କାରଣ ଥିବ ନା?
କାରଣ ମୁଁ ତାର ଦେଖନ୍ତୁ, ଏସବୁ ଆମର ବ୍ୟକ୍ତିଗତ ମାମଲା, ସେଥିପାଇଁ ମୁଁ ଆପଣଙ୍କ ଏ ବିଷୟରେ କିଛି ବି କହିପାରିବିନି।
ଦେଖନ୍ତୁ, ଆପଣଙ୍କ ବ୍ୟକ୍ତିଗତ ମାମଲା ଆଉ ପାରିବାରିକ କଳହ ସହିତ ଆମର କୌଣସି ଲେନଦେନ ନାହିଁ। ଆମକୁ ପୋଲିସ ଷ୍ଟେସନରୁ ଯେଉଁ ଅର୍ଡ଼ର ଆସିଲା, ଆମେ ତାକୁ ପାଳନ କରିଛୁ। ଆପଣଙ୍କ ଝିଅ ନାଁରେ ଏଫଆଇଆର ଦର୍ଜ ହେଇଛି। ତେଣୁ ଯେଉଁ ପର୍ଯ୍ୟନ୍ତ କୋର୍ଟର ଅର୍ଡ଼ର ନ ଆସିଛି, ଇନଭେଷ୍ଟିଗେସନ କମ୍ପ୍ଲିଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଏଠୁ ଯିବାକୁ ଦେଇପାରିବୁନୁ।
ମ୍ୟାମ୍, ମୁଁ ଗୋଟେ କଥା ବୁଝିପାରୁନି, ଗୋଟେ 6 ବର୍ଷର ଛୋଟ ଛୁଆ କାହାର ଜୀବନ ନେବାକୁ ଚେଷ୍ଟା କରିବ, ଏକଥା ଆପଣ ବିଶ୍ୱାସ କରିପାରୁଛନ୍ତି କେମିତି? ଏବେ ତାର ଖେଳିବା ବୁଲିବାର ବୟସ, କାହାକୁ ଘୃଣା କରିବା କି କାହାର ଜୀବନ ନେବାକୁ ଚେଷ୍ଟା କରିବାର ବୟସ ନୁହେଁ।
ମ୍ୟାମ୍, ଏମିତି ପିଲାଙ୍କ ସହିତ ମୁଁ ପ୍ରତିଦିନ ଡିଲ୍ କରୁଛି। ଏମାନେ କ'ଣ କରିପାରନ୍ତି ନ କରିପାରନ୍ତି ଆପଣ ମୋତେ ଶିଖାନ୍ତୁନି। ଆଗକୁ ଆପଣଙ୍କୁ ଯାହା କହିବାର ଅଛି କୋର୍ଟରେ ଯାଇ କହିବେ।